ବ୍ଲଗ୍କେ, ଫୁସ୍ ପୁନି ବ୍ଲଗ୍କେ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ। 10-12 ଦିନ, 12 ଦିନ କାଣା, 15 ଦିନ ବାଦ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲ୍ ଅଛେଁ। ଆଉ ବ୍ଲଗ୍ କାଁ ଯେ ନାଇଁ ଦଉଥେଇ, ବାକି ଥର ନୁ ଏଥର ଟିକେ ବେଶୀ ଲମ୍ବା ଡିଷ୍ଟାନ୍ସ ହେଇଗଲାନି, 12-15 ଦିନ ହେଇଗଲାନ ମୁଇଁ ବ୍ଲଗ୍ ନାଇଁ ଦେବାର୍ କି ସର୍ଟ ଭିଡ଼ିଓ ବି ନାଇଁ ଛାଡ଼ବାର୍। କାଁ ଯେ ବ୍ଲଗ୍ ନାଇଁ ଦଉଥି, କାଣା ରିଜନ୍ ଥିଲା, ସବୁ ଆଜ୍ ଭିଡ଼ିଓରେ ବତାମି। ଚେଷ୍ଟା କରମି କି ଆଗକେ ରେଗୁଲାର ବ୍ଲଗ୍ ଦେସି, ବିଲକୁଲ ଗ୍ୟାପ୍ ନି ହଉ ବୋଲିକିରି। ହେନ୍ତା କହେସି, ବାକି ଫିର୍ ଗ୍ୟାପ୍ ହେଇଯାଏସି। ବାକି ନାଇଁ ନାଇଁ, ଏଥର ପୁରା ଚେଷ୍ଟା କରମି ଯେ ବିଲକୁଲ ଗ୍ୟାପ୍ ନି ହଉ ବୋଲି। ତ ଯେନ୍ତା କି ଆପଣମାନେ ଜାନିଛନ୍ ଫ୍ରେଣ୍ଡସ୍ କି ଥଣ୍ଡା ବହୁତ ବଢ଼ି ଯାଇଥିଲା ମଝି। ତ ଆମର ଆଡ଼େ ଯେତ୍କି ବଢ଼ିଥିଲା ତାରନୁ ଚାର୍ ଗୁଣା ଇନ ବଢ଼ି ଯାଇଥିଲା ଦମୋଥି। ମଝିରେ ତ କମି ଯାଇଥିଲା, ଆମେ ଭାବଲି ମକର ସଂକ୍ରାନ୍ତି ବାଦ କି ଆଉ ଥଣ୍ଡା ନାଇଁ ଲାଗେନ, ମକର ସଂକ୍ରାନ୍ତି ବାଦ ତ କମି ଯାଏସି ବୋଲିକିରି। ବାକି ଦିନେ ଦୁଇ ଦିନ କମିଗଲା, ତାର ବାଦ ଏତେ ଜୋର ଥଣ୍ଡା ବଢ଼ଲା ଯେ ନା କହୁନ। ବାହାରେ ଏନ୍ତା ଏତେ ପବନ ମାରୁଥାଏ ଥଣ୍ଡା କି ବାହାରେ ଏନ୍ତା ଘେ ଠିଆ ହେଇଥିବେ ବେଲେ ଗୋଡ଼ ହାତ ପୁରା ଥଣ୍ଡା, ସେ ଫ୍ରିଜରୁ ଇହାଦେ ବାହାରିଲା ବାଗିର୍। ଏତେ ଥଣ୍ଡା, ଏତେ ଥଣ୍ଡା ଦମରେ ଯେ ଇନ ତ ଯେତ୍କି ବି ଥଣ୍ଡା ଥିବା ଭାବି ଦେଖୁନ୍, ସାଇଲେଣ୍ଟ ଆଟାକ୍ରେ ବହୁତ ଜଣ ମରି ବି ଯାଇଛନ୍। ପବନ ଯେନ୍ତା ମାରୁଥିଲା, କୁହୁଡ଼ି ହେନ୍ତା ଡାବିଥିଲା, ପୁରା ଦିନ ସାରା କୁହୁଡ଼ି ଡାବିଥାଏ ନ। ଆଉ ଖରା ତ ବିଲକୁଲ ନାଇଁ, ପବନ ଫିର୍ ମାରି ଦଉଥାଏ। ତ ଦିନେ ଦୁଇ ଦିନ ଆଜ୍ଞାଙ୍କର ଛୁଟି ବି ଥିଲା ବେଲେ ଆମେ କେନ୍ତା କରୁ, ବିଲକୁଲ ଉଠିନେ 8:30, 9:30 ବଜେ ଉଠୁ ଆଉ ନାସ୍ତା କରିକିରି ଜାଣା ଖାଇକିରି ଘରେ ରନ୍ଧାବଢ଼ା କରି ଘରେ ଥାଉ, ବିଲକୁଲ ବାହାରି ନେଇ, ଦୁକାନ ବଜାର ହେତ୍କି ଆନା ଜାନା ବି ନେଇ। ଆଜ୍ଞା ଖାଲି ଅଫିସ୍ ଯାଉଥିଲେ ଆଉ ଆସିଲେ ଘରେ ରହୁଥିଲେ ପୁରା ଟାଇଟ୍ କବାଟ ବନ୍ଦ କରିକିରି। ବିଲକୁଲ ତ ବାହାରବାର୍କେ ମନ ନାଇଁ ଲାଗୁଥାଇ। ଆଉ ଏତେ ଥଣ୍ଡା, ବାପରେ, ନାଇଁ କହନ। ଏଇଟା ଦିନେ ଦୁଇ ଦିନ ହଉଛେ, 2-3 ଦିନ, ହଁ, ହେନ୍ତା ନ। ଆମର ଆଡ଼େ ଆପଣମାନେ ବି ଜାଣୁଥିବେ କି ମୋର୍ ମା ସାଙ୍ଗେ କଥା ହେଲି ଯେ କହୁଥିଲା, ଏନ ତ ଝଗେର ଧରିଛି ରେ ଝି, ପୁରା ପାଏନ୍ ବର୍ଷୁଛେ ବୋଲୁଥିଲା। ଏନ୍ତା ଫୁସ୍ ପୁନି ତିହାରରେ ବି ପାଏନ୍ ବର୍ଷିବାରଟା ସବୁ ନୂଆ ନୂଆ କଥା। ଆଜକାଲ ମୌସମ ବି ଚେଞ୍ଜ ହେଇଯାଉଛେ। ଆଉ ଇଆଡ଼େ ଏଇଟା 2-3 ଦିନ ହେଲାନ ଖରା କରୁଛେ, ବାକି ମଝି ଏତେ ଥଣ୍ଡା, ମୁଇଁ ତ ଦିନେ ପୁରା ସିଗଡ଼ି ଜାଲିନି ସକାଲୁ, ବିଲକୁଲ ରହିନି ହେଲା, ପୁରା ଦିନ ଭର ମୁଇଁ ଜୁଏ ଜାଲି ଜାଲି ରହିଛେ। ତ ରନ୍ଧାବଢ଼ା ହେତେ କିଛି ନେଇ, ଲେଟ୍ରେ ଉଠୁଁ, ଲେଟ୍ରେ ରନ୍ଧାବଢ଼ା କରି ଖାଇ ପିଇକରି ଘରେ। ତ ହେଥିରେ ଆଉ କାଣା ବ୍ଲଗ୍ ବନାତି? ହେଥିର ଲାଗି ବ୍ଲଗ୍ ବି କିଛି ବନାବାର୍ ଲାଗି ମନ ନାଇଁ ଲାଗୁଥାଏ ଥଣ୍ଡାର ଲାଗି। ଦେଖୁନ୍, ଯେତେ ବି ଥଣ୍ଡା ହଉ, ଭାବି ଦେଖୁନ୍, ମୁଇଁ ତ କହି ନି ପାରେ ଏତେ ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା ଯେ ଗରମ କପଡ଼ା ସ୍ୱେଟର ପିନ୍ଧିକରି, ଫିର୍ ସାଲ୍ ଉଢ଼ିକରି, ଫିର୍ ମୁଇଁ କମ୍ବଲ ବି ଘୁରେଇ ହଉଥିଲି। ତ ଇଆଡ଼େ ସିଆଡ଼େ ନେଇ ରନ୍ଧାବଢ଼ା ହେତେ ନେଇ, କାଣା ହେଲା, ରନ୍ଧାବଢ଼ା କରବାର୍ ଲାଗି ମନ ବିଲକୁଲ ନାଇଁ ଲାଗୁଥାଏ। ଆଉ ଫିର୍ ଭିଡ଼ିଓ ଆଉ ବ୍ଲଗ୍ ବନେଇ ବନେଇ ରନ୍ଧାବଢ଼ା କାଣା କି କରତି, ହେଥିର୍ଲାଗି ଭିଡ଼ିଓ କିଛି ନାଇଁ ବନଉଥାଇ। ତ ଏଇଟା କାଲକା ଫୁସ୍ ପୁନି ଥିଲା। ଆଉ ଆପଣମାନେ ଜାନୁଛନ୍ କି ନୂଆଖାଇ ଆଉ ଫୁସ୍ ପୁନି ଦୁଇ ଲୁକେ ହେତେ ମଜା ନାଇଁ ଆସି। ଆପଣମାନେ ବହୁତ ଲକି ଯେନ୍ମାନେ ନିଜର ପରିବାର ସାଙ୍ଗେ ଅଛନ୍, ମସ୍ତ ନୂଆଖାଇ ଫୁସ୍ ପୁନି ମନଉନ୍। ଆଉ ଇ ତିହାର ମାନେ ଏନ୍ତା ତିହାର ଏ ଯେନ୍ଟାକି ପରିବାର ସାଙ୍ଗେ ଥିଲେ ଭଲ୍ ଲାଗ୍ସି, ଗ୍ୟାଦରିଂ ହେଇକିରି ମନାଲେ, ସମସ୍ତେ ସାଙ୍ଗେ ଥିଲେ। ବାକି ଇଥର ତ ଆମେ ନୂଆ ବି ନି ଖାଇ, ଜାନିଛନ୍ ଆପଣମାନେ, ଆଉ କୁଣା ଚୁରା ପିଠା କାଣା କାଣା ଟିକେ କରି ଖାଇଦେଲୁ। ବାକି ଫୁସ୍ ପୁନିଟା ମନ ମାନସି କେଁ ବର୍ଷେ ତି ଥରେ, ଏଇଟା ତ ବାହାନା ଏ କି ପିଠା ମଡ଼ା ଜାଣା ବି ଖଜା ଜାଣା ବି କରସୁଁ ଆମେ। ତ ଆଜ୍ଞାକେ ବି ବହୁତ ପସନ୍ଦ ଆଉ ମତେ ବି ବହୁତ ପସନ୍ଦ ଅର୍ସା ସୁଆଁଲି। ତ ମୁଇଁ ବନେଇଛେଁ, ଅର୍ସା ବି ବନେଇଛେଁ, ସୁଆଁଲି ବି ବନେଇଛେଁ, ଆଉ ଇଥର ମୁଗଫଲି ଖଜା ବି ବନେଇଛେଁ, ଆଉ କାଣା ବନାଲି କାଁ, ମଡ଼ା ବି ବନେଇଛେଁ। ଆପଣମାନକେ ଭିଡ଼ିଓ କରିକିରି ଟିକେ ରଖିଛେଁ, ସେଟା ଦେଖାମି ବୋଲିକିରି କାଲ୍ ହିଁ ଭିଡ଼ିଓ ବନେଇଛେଁ। ଆଜ୍ ଭିଡ଼ିଓ ବନାସି ଆଉ ଫୁସ୍ ପୁନିକେ ଫୁସ୍ ପୁନି ବ୍ଲଗ୍ ଦେମି ବୋଲିକିରି। ତ ଆଜ୍ ଟିକେ ଲମ୍ବା ହେବା, ବାକି ଭିଡ଼ିଓ ପୁରା ଦେଖିବେ, ସ୍କିପ୍ ନାଇଁ କରବେ। ଆଉ ମେନ୍ ରିଜନ୍ ହେଟା ଥଣ୍ଡା ଲାଗି ବ୍ଲଗ୍ ନାଇଁ ଦଉଥି, ଆଉ ଅଲଗା କିଛି ନାଇଁ ସେ। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା, କେନ୍ତା କେନ୍ତା ପିଠା ମଡ଼ା କଲି। ଆଗରୁ ତ ମୁଇଁ ମନ କଲେ ଅର୍ସା ସୁଆଁଲି ମଡ଼ା ସବୁ ବନେଇ ପକାସି ଆଉ ପୁରା ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଜ ଟିକେ ଟିକେ ଦେଖାମି କାଣା କାଣା ବନାଲି ଯେ ଆଉ ଫୁସ୍ ପୁନି କେନ୍ତା ମନାଲୁ ଯେ। ଫୁସ୍ ପୁନି ମନାବାରଟା ବେଲେ କାଣା, ଦୁଇ ଲୋକେ କାଣା ଫୁସ୍ ପୁନି ମନାବି, ବିଲକୁଲ ମଜା ନାଇଁ ଲାଗେ। ପିଠା ମଡ଼ା କଲି, ରଖି ରଖି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ଫୁସ୍ ପୁନିଟା ଖାଇବାର୍ ତିହାରେ ବହୁତ ବଢ଼ିଆ ଲାଗ୍ସି, ଏଥର ଲାଗି ଏଥର ମୁଇଁ ବି ବନେଇଛେଁ। ଚାଲୁନ୍ ଦେଖମା କେନ୍ତା ବନାଲି ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଇଟା ଟାଇମ୍ ହଉଛେ 2:30। ଇମାନେ ଆସଲେ, ଖାଇ ଖୁଆ କରି ଗଲେ ବେଲେ ଖୁରିଗିନା ସବୁ ଧୁଇଦେଲି ଆଉ ମୁଇଁ ଚଉଲକେ ଇଟା ପିସି ବସଲି। ତ ସକାଲୁ ଉଠଲି କି ଆଜକା ଚଉଲ୍କେ ବାଛିଦେଲି। ଏମାନେ ଆନିଥିଲେ ଅରୁଆ ଚଉଲ୍ କେନୁ ଯେ ଇ ବର୍ଷଟା ନୂଆଟା, ତ କୁନା କୁଦୋ କାଁ କାଣା ହେନ୍ତା ଗୁଟେ ଗୁଟେ ଥିଲା, ତ ପାଛିରଲି। ଆଉ ବାଛି ବୁଛା କରି 9:30କେ ଚଉଲ୍କେ ବୁତରେଇ ଦେଇଥିଲି ଆଉ ଖାଇବାର୍ ଆଗରୁ ଛାନିଦେଲି କୁଲାଥି ଆଉ ଖାଇ ବସଲି। ତ ଖୁରିଗିନା ଧୁଇ ସାରଲି ଆଉ 10 ମିନିଟ୍ର ଲାଗି କେନ୍ତା କଲି, ପଙ୍ଖା ତଲେ ପଟି ଦସେଇ କରି ତାର୍ ଉପରେ କରିଆ ଦସେଇକରି ଚଉଲ୍କେ ଗରେଇ ଦେଇଥିଲି 10 ମିନିଟ୍ର ଲାଗି। ହେନ୍ତା କଲେ କାଣା ହେସି, ପୁରା ଚଉଲ୍ ନରମ ହେଇଯାଏସି ଆଉ ଜଲ୍ଦି ପିସି ହେଇଯାଏସି ଆଉ ଚିକନ୍ ବି ହେସି। ତ ଦେଖୁନ୍, ଚୁନା କେତେ ଧୂପ ଖିର୍ ଖିର୍ ଦିଶୁଛେ, ପୁରା ଏକଦମ୍ ଚିକନ୍ ହେଇଥିଲା। ତ ଇହାଦେ ଇଟା ମୁଇଁ ଭାଜୁଛେଁ ରାଇସ୍, କାଏଁକି ଅର୍ସା ପିଠାତି ଦେବାର୍ ଲାଗି। ରାଇସ୍ ଦେଇକିରି ବନାଲେ ବଢ଼ିଆ ଲାଗ୍ସି ଆଉ ମୋର୍ ମା ହେନ୍ତା ହିଁ ବନେ ରାଇସ୍ ଦେଇକିରି। ଆଉ ଯାହାର ଯେନ୍ତା ପସନ୍ଦ, ଅଧା ଲୋକ୍ ସୌଁଫ ବି ଦେସନ୍, ନଡ଼ିଆ ବି ଦେସନ୍ ଆଉ ଇଲାଇଚି କାଁ କାଣା ହେନ୍ତା ପକାସନ୍। ବାକି ମତେ ପସନ୍ଦ ନେନ। ମୁଇଁ ଘରେ ଯେନ୍ତା ଖାଇଛେଁ, ମୋର୍ ମା ଯେନ୍ତା ବନେ, ମତେ ହେନ୍ତା ହିଁ ପସନ୍ଦ ଏ ରାଇସ୍ ଦିଆଟା। ଆଉ ଅର୍ସା ଖାଉଥିବେ, ରାଇସ୍ ଗୁଟେ ଗୁଟେ ଚାବି ହେଲେ କହରି ଯାଉଥିସି ଯେ ହେଟା ହିଁ ଭଲ୍ ଲାଗ୍ସି। ଆଉ ଇ ପିଠା ମାନେ କରବାର୍ଟା ଆଜ୍ ଫିର୍ କହୁଛେଁ, ମୋର୍ ମାନୁ ହିଁ ଶିଖିଛେଁ। ମୋର୍ ବୋହୂମାନେ ନେ ଆସିଥେଇ ବେଲେ ମୋର୍ ମା ବାପା ଦୁହେଁ ହିଁ ପିଠା କରନ୍। ଆଉ ଫୁସ୍ପୁନି ଆଏବାର୍ 8 ଦିନ ଆଗରୁ ହିଁ ଚୁନା କୁଟିକିରି ଦୁଆରେ ଚୁଇଲ୍ ପକେଇକିରି ପୁରା ପରାତ ପରାତ ପିଠା କରନ୍। ହେଟାକି ମତେ ଆଜ୍ ବହୁତ ସୋର୍ ଲାଗୁଛେ। ଆଉ ଯିଏ ବି ଆମର୍ ପଶ୍ଚିମ ଓଡ଼ିଶାର ବାହାରେ ରହୁଛନ୍, ଇ ଜିନିଷ୍ ମାନକେ ବହୁତ ସୋର୍ କରୁଥିବେ। ମୁଇଁ ବୋଲି ନେଇ, ସେ ଛେରଛେରା ମଗା ଆଉ ପିଠା କରା, ଫୁସ୍ପୁନି ଦିନ କେତେ ମଜା ଲାଗ୍ସି। ମୁଇଁ ବହୁତ ମିସ୍ କରୁଛେଁ ହେ ଜିନିଷ୍ ମାନକେ। ଆଉ ଯିଏ ବି ନିଜର୍ ଶାଶ୍ ଘରେ ଅଛନ୍, ହେଟା ବି କହେମି, କାଁଜେ ବେଲେ ନୂଆଖାଇରେ ବି କହିଥିଲି ଆଉ ଫୁସ୍ପୁନିରେ ବି ଇଟା କହୁଛେଁ ମୁଇଁ। ମୋର୍ ମା ଭିଡ଼ିଓ ଦେଖିଲେ ଫିର୍ କାନ୍ଦସି, ଏନ୍ତା କହୁଥିଲୁ ସେନ୍ତା କହୁଥିଲୁ ବୋଲିକିରି। ତ ଆମର୍ ପଶ୍ଚିମ ଓଡ଼ିଶାରେ ତ ଚଲ୍ସି ନୂଆଖାଇକିରି ଫୁସ୍ ପୁନି ମାନିକରି, ଫୁସ୍ ମାନିକରି ବାସି ଦିନେ ମା ବୁଆ ହଉ କି ଘରର୍ ଲୋକ୍, ଦାଦା ବୋହୂ ସମସ୍ତେ ପିଠା ନେଇକିରି ଯାଏସନ୍। ତ ହେ ଜିନିଷ୍ଟା ମୁଇଁ ଆଜ୍ ବହୁତ ସୋର୍ କରୁଛେଁ। କିଏ ଜାନେ କେଭେ ସେ ଦିନଟା ଆଏବା ମୋର୍ ଲାଇଫ୍ରେ ଯେ। ଆଉ ଏତ୍କି କହେମି, ଆପଣମାନେ ଚାହିଁଲେ ହେ ଜିନିଷ୍ଟା ବହୁତ ଜଲ୍ଦି ମୋର୍ ଲାଇଫ୍ରେ ବି ହେବା। ଆଉ ଆପଣମାନଙ୍କର ସପୋର୍ଟ, ସାଥ୍, ଭଲ୍ ପାଇବାର୍ ଏନ୍ତା ମୋର୍ ସାଙ୍ଗେ ରହିଥାଉ ଆଉ ଟିକେ ମତେ ସପୋର୍ଟ କରୁନ୍। ଆଉ ନୂଆ ହେଇକିରି କିଏ ଦେଖୁଛନ୍ ଚ୍ୟାନେଲ୍କେ, ଯଦି ବି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ, ଯେତ୍କି ଜଣ ବି ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍। ଆଉ ମତେ ଆଗ୍କେ ଟିକେ ନେଇକରି ଯାଉନ୍ ଯେ ବହୁତ ଜଲ୍ଦି ଘରକେ ଯାଏସି ଆଉ ଏନ୍ତା ଦିନ ମାନକେ ମୁଇଁ ବିଲକୁଲ ମିସ୍ ନାଇଁ କରସି, ମୋର୍ ପରିବାର ସାଙ୍ଗେ ହିଁ ମନାସି। ତ ଏନ୍ତା ଜାନୁଆରୀ ମାସେ ତ ନେଇ, ଗଲା ଡିସେମ୍ବର ମାସେ ନୂଆଖାଇ ସରି, ନୂଆଖାଇ ବୋଲସିନ, ଫୁସ୍ପୁନି ସରିଥିଲାନ କି ନାଇଁ ସରିଥେଇ ଯେ ମୋର୍ ବଡ଼୍ ଦାଦା ଘରେ ଆସିଥିଲେ, ସବୁ ପିଠା ପନା ଧରିକିରି ଦମୋ ଆସିଥିଲେ। ହେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥେଇ ତାଲ୍, ନାଇଁ ତ ଦେଖେଇଥିତି ବ୍ଲଗ୍ରେ। ଆଉ ସବୁଥର ଆଉ ଆସ୍ବେ କେଁ, ଛୁଆମାନେ ଛୋଟ୍ ଛୋଟ୍ ଅଛନ୍, ଏତ୍କି ଦୁରିଆ, ବହୁତ ଦୁରିଆ ଏ, ହେଲେ ବି ଦିନେ ଦେଢ଼ ଦିନ ଲାଗିଯାଏସି। ଛୁଆମାନେ ଛୋଟ୍ ଛୋଟ୍ ଅଛନ୍, ସବୁଥର ହେନ୍ତା ଆସି ନାଇଁ ହୁଏ। ତ ପାଖେ ଥିଲେ ତ ଯେନ୍ତା ହଉ ଆସ୍ବେ, ସରେଇପାଲି ନଥିଲେ। ତ ଫ୍ରେଣ୍ଡସ୍ ଦେଖୁନ୍, ଅର୍ସା କରି ସାରିଦେଲି ମୁଇଁ ଆଉ ଖଜା ବି ଇଥର ବଢ଼ିଆ ହେଇଛେ। ହେତି ମୁଇଁ ରାଇସ୍ ଦୁଇଟା, ମୁଢ଼ି ଦୁଇଟା ଆଉ କାଣା ମୁଗଫଲି ଖଜା କରିଛେଁ। ଦୁଇଥର ବନେଇଥିଲି ଯେ ବିଲକୁଲ ନାଇଁ ହେଲା। କି ଜାନେ ପାକ୍ ଦେଖି ନାଇଁ ଜାନ୍ଲି କି ଗୁର୍ ଭଲ୍ ନାଇଁ ଥାଇ। ମୁଇଁ ତ ପାକ୍ ଦେଖି ନାଇଁ ଜାନ୍ଲି ବୋଲ୍ମି, ଗୁର୍ର କାଁ ଦୋଷ୍ ଦେମି। ଏଥର ବାକି ବଢ଼ିଆ ହେଇଛେ। ତ ଏଟା ଖଜା ବି କରିଦେଲି ଆଉ ଇହାଦେ ଏଇଟା ସୁଆଁଲି ଛାନୁଛେଁ ଆଉ ମଡ଼ା ଗୁଡ଼ାଦୁ ବି କର୍ମି। ଆଉ ମୋର୍ ଭିଡ଼ିଓକେ କିଏ କିଏ କେନୁ କେନୁ ଦେଖୁଛନ୍ ଆଉ ଆମର୍ ପଶ୍ଚିମ ଓଡ଼ିଶାରୁ କିଏ କିଏ ଦୂରେ ରହୁଛନ୍, ବାହାରେ ରହୁଛନ୍ ଯେ ମତେ କମେଣ୍ଟ କରବେ, କମେଣ୍ଟରେ ବତାବେ। ଏଟା ଷ୍ଟିମ୍ କର୍ମି ଫ୍ରେଣ୍ଡସ୍। ଦେଖୁନ୍, ମୁଡ଼ି ଦେଇଛେ, ବନେଇ ଦେଇଛେ। ଆଉ ଏଇଟାକେ ଛାନିଦେମି ବୋଲି ଭାବୁଥିଲି, ବାକି ଗୁର୍ଦୁ ଫିର୍ ତେଲ୍ ତେଲ୍ ହେଇଯିବା ବୋଇଲି। ଆଉ ଇଡ଼ଲି ଷ୍ଟାଣ୍ଡ ତ ଅଛି, ବଢ଼ିଆ ହେସି ହେତି। ଆଉ ଏଇଟା ଦେଖୁନ୍, ପୁରା ଏଥି ପେକ୍ ହେଇଥିଲା, ଅଧା ଖାଇକିରି ସରିଗଲାନ, ମନ ନି ମାନବାର୍ ସୁଆଁଲି ଦେଖିକରି। ତ ଭିଡ଼ିଓ କରବାରଟା ମୁଇଁ ଏଇଟା ପଛେ କରୁଛେଁ। ପୁରା ଫୁଲା ଫୁଲା ସୁଆଁଲି ବଢ଼ିଆ ବନିଥିଲା ଚଉଲରଟା, ହେତର ଲାଗି ଖାଇଦେଲୁ ନ ଏଇଟା। ତ ସରିଯିବାର ଆଗରୁ ସୁର ପଡ଼ିଗଲା, ଭିଡ଼ିଓ ଟିକେ ମୁଇଁ ବନେଇ ଦେସି ବୋଲି। ଏଚ୍ ପୁରା ଏଥି ସବୁ ବନାବାର ଥିରେ ମୁଇଁ ରହିଗଲି ଦିନ ଭର।
10 12 ଚଲାଏ।
ପିଠାପନା ବନେଇକରି ରଖିକରି ଦେଖଉଥିବା ଲାଗି ମୁଇଁ ବିଲକୁଲ ମୋର ମନ ନେଇ ହେଲା କି ଖାଅ, ଖାସ କରି ସୁଆଁଲି ପିଠା। ମୋର୍ ମା ମୋର୍ ଲାଗି ସୁଆଁଲି ବନାଏ ହିଁ ବନାଏ, ମତେ ବହୁତ ମୋର୍ ଫେଭରେଟ୍ ଏଇଟା। 10 ବାଜିବା, 15 ମିନିଟ୍ର ଲାଗେ ମଡ଼ାକେ ଷ୍ଟିମ୍ ହେବାର୍ ଲାଗି ଛାଡ଼ିଦେମି। ମତେ ଫିର୍ ତାହେଲେ ଗୁଡ୍ ନାଇଟ୍।
ତ ଫାଇନାଲି ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଠା ମଡ଼ା ସବୁ ରେଡ଼ି ଅଛେ। ଆଉ ସୁଆଁଲି ପିଠା ଏଥି ନେନ କାଁଜେ ବେଲେ ହେଟା ଖାଇକରି ସରି ଯାଇଥିଲା ନ ରାତିଟା ରାତି। ଆଉ ଏଇଟା ମୁଇଁ ବନେଇଛେଁ ସକାଲେ ଭିଡ଼ିଓ। କେତେ ସୁନ୍ଦର ହେଇଛେ ଦେଖୁନ୍, ଅରସା ବି ଖଜା ବି। ଆଉ ମଡ଼ା ଟିକେ ସିଝାଲି ବେଲେ ଜହ ଷ୍ଟିମ୍ ହେଇଗଲା ଆଉ ହେଥିର୍ ଗୁର୍ ବାହାରି କରି ପାଏନ୍ ଭଲିଆ ଏନ୍ତା ମେଲ୍ଟ ହେଇଯାଇଥିଲା ଇଡ଼ଲି ଛାଞ୍ଚ ଥି। ଜହ ଟିକେ ମୁଇଁ ଗ୍ୟାସ୍କେ ବେଲେ ହାଇ ଫ୍ଲେମ୍ ଥି ରଖିଦେଇଥିଲି, ହେଥିର ଲାଗି ହେନ୍ତା ହେଲା। ବାକି କିଛି କଥା ନି, ବହୁତ ବଢ଼ିଆ ହେଲା। ତ ଆପଣମାନେ କାଣା କାଣା ବନାଲେ ଆଉ କେନ୍ତା ମନାଲେ ଯେ କମେଣ୍ଟରେ ବତାବେ। ତ ଆଜିର ଫୁସ୍ ପୁନି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡସ୍। କଥା ହେମା ନେକ୍ସଟ ବ୍ଲଗ୍ରେ। ବାଏ।